ଦେହ ସହିତ।
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ପୁରା ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ବାହାରୁଛୁ ଆମେ ଶାଶୁ ଘରକୁ, କାହିଁକିନା ଆଜି ହେଉଛି ମୋ ନଣନ୍ଦଙ୍କର ମ୍ୟାରେଜ୍। ଆଗରୁ ଯିବାର ଥିଲା, କିନ୍ତୁ ଯେହେତୁ ଏବେ 10th ପିଲାଙ୍କର ଏକ୍ଜାମ୍ ଚାଲିଛି, ତ ହଜବେଣ୍ଡଙ୍କର ଆଉ ଛୁଟି ଫୁଟି ନଥିଲା, ତ ସେଥିପାଇଁ ଆମେ ମ୍ୟାରେଜ୍ ଏବେ ଆଜି ହିଁ ଯାଉଛୁ। ମାନେ ଆଜି ମ୍ୟାରେଜ୍, ତ ଏବେ ଆମେ ବାହାରୁଛୁ। 8ଟା 8:30 ଟାଇମ୍ ହେଲାଣି। ଆପଣମାନଙ୍କ ସହିତ ସେୟାର କରିବି ଆକ୍ଚୁଆଲି ସେଠି କେମିତି କ'ଣ ମୁଁ ଟାଇମ୍ ସ୍ପେଣ୍ଡ କରୁଛି। ଯେହେତୁ ମୋ ଶାଶୁଘର, ତ ସେତିକି ଫ୍ରିରେ ତ ମୁଁ କରିପାରିବିନି, କିନ୍ତୁ ଟ୍ରାଏ କରିବି କ'ଣ କେମିତି ସବୁ ଆମର ସେଠି ରିବାଜ ଅଛି, ରୀତି ରିବାଜ କ'ଣ ଅଛି କେମିତି, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ କୁସ୍ତି କସରତ କରିବାକୁ, ଜୋତା ପିନ୍ଧିବାକୁ।
ନନା ଝିଅକୁ ଜମା ଦେଖିଲ ନା?
କେତେ ପ୍ରକାର ଜୀବ ଯେ ଏଇଠି। ଭଲ ଦିଏ, ଖାଇଦେଇକି ଯିବା, ନହେଲେ ଏତେ ବାଟ ଗଲା ବେଳକୁ। ମୋର ଇଟଲି ଚପ୍ ଆଣିଦବ ନା?
ଆଉ ଗୋଟେ
ଇଟଲି ଚପ୍। ସାମାନେ ଏବେ ଖାଇବା ପିଇବା ସରିଲା। ଘରୁ ଖାଇକି ଆସିନଥିଲୁ, ବାହାର ଶୀଘ୍ର ଭାବିଲୁ ଶୀଘ୍ର ବାହାରିକି ପଳେଇବୁ ବୋଲି, ହଉ ହଉ ହେଇଗଲା 8ଟା। 8ଟା ବେଳୁ କେତେ ଜୋରେ ଖରା। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚି ଯାଇଛୁ। ମାନେ ଏବେ ତ ନୁହଁ, ଆସିବା ହେଇଗଲାଣି 3-4 ଘଣ୍ଟା। ଟାଇମ୍ ହେଲାଣି ଆସିକି ପ୍ରାୟ 1 ପାଖାପାଖି। ଖାଇବା ପିଇବାରେ ହେଇଛି ପଖାଳ, ବହୁତ ସାରା ମାଛ, ଭେରାଇଟିର ମାଛ ଭଜା, ସମସ୍ତେ ମିଶିକି ଖାଇବା ପିଇବା କରିଦେଲୁ। ଏବେ ଆକ୍ଚୁଆଲି ସବୁ ମାନେ ଚାଲିଛି, ରାତି ପାଇଁ ପ୍ରୋଗ୍ରାମ୍ ଚାଲିଛି, ରୋଷେଇ ବାସ ସବୁ ଏମିତି ଚାଲିଛି। ଯେହେତୁ ଏଇଟା ମୋ ଶାଶୁଘର, ସେତିକି କମ୍ଫର୍ଟେବଲ୍ ନାହିଁ କି ଯାଇକି ପୁରା ଟୋଟାଲ୍ ଆପଣମାନଙ୍କୁ ଦେଖେଇ ପାରିବି, କିନ୍ତୁ ରାତିରେ ଯାହା ବି ପ୍ରୋଗ୍ରାମ୍ ହେବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରାତି ପାଇଁ ଆକ୍ଚୁଆଲି ଝରକା ପଟେ ମୁଁ ଦେଖେଇ ଦେଉଛି, ପ୍ରୋଗ୍ରାମ୍ ଚାଲିଛି ଏପଟେ, ରୋଷେଇବାସ ସବୁ ଏମିତି ଚାଲିଛି। ଟୋଟାଲ୍ ଟେଣ୍ଟ ଫେଣ୍ଟ ବନ୍ଧା ହେଇଯାଇଛି, ତ ଏତେ ଜଣାପଡ଼ୁନି। ଗୁଡୁଙ୍କୁ ମୁଁ ମୋବାଇଲ ଦେଇକି ପଠେଇଦେବି, ଆକ୍ଚୁଆଲି କ'ଣ କେମିତି ସବୁ ପ୍ରିପାରେସନ୍ ଚାଲିଛି ସେଟା ସବୁ ସୁଟ୍ କରିକି ଆଣିକି ଆସିବେ ହେରି। ଟୋଟାଲ୍ ଦାଣ୍ଡଟା ଆମର ପୁରା କଭର୍ ହେଇଯାଇଛି।
ଆରେ ନନା କଣ ତାଙ୍କେ ଜଳଖିଆ ଆଣିବ ଇଏ।
ହୁଁ।
ହେଁ?
ପହଞ୍ଚୁ ପହଞ୍ଚୁ।
ଜଳଖିଆ ଛାଡ଼ି ରୋଷେଇ ସରିଲେନି, ଖାଇବେ ଆଉ ତିନି ଚାରି ଜଣ ବା ଖାଇବେନି। ଆସୁନାହାନ୍ତି ଏପଟକୁ।
ନଙ୍ଘା କତଡ଼ା ଗୋଟେ ଖାଇଲା ମାଛ କେଡ଼ା ଭଲ, ସେ ପିଲାର କିଛି ହେଇନି।
ଆମେ ଆସୁନାହାନ୍ତି। ନେଇଯା ନେଇଯା, ଆମର ରଖେଇନି, ତାକୁ ନେଇକି ପଳେଇଲା। ନେଇ ନେଇ ନେଇଯା।
ଯେହେତୁ ମୋ ଉପରେ ଏମିତି ବଡ଼ ଅପା, ବଡ଼ ନନା, ବହୁତ ସାରା ଲୋକ ଅଛନ୍ତି, ତ ମୋ ଉପରେ ଏତେ କିଛି ପ୍ରେସର୍ ନାହିଁ। ବାସ୍ ଖାଇବା ପିଇବା, ଅଏସ୍ କରିବା କଥା, ଏନ୍ଜୟ କରିବା କଥା ମ୍ୟାରେଜ୍କୁ, ନହେଲେ ଆଉ କିଛି ନାହିଁ। କିନ୍ତୁ ମେନ୍ କଥା ହେଲା, ମୁଁ ଯଦି ବ୍ଲଗିଂ କରୁଛି କିନ୍ତୁ ଯାଇକି ଟୋଟାଲ୍ ଦେଖେଇ ପାରୁନି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ବାହାରି ହିଁ ପାରୁନି ଘରୁ, ତ ସେଇଟା ହିଁ ପ୍ରୋବ୍ଲେମ୍।
ଏପଟେ ଦେଖନ୍ତୁ। ଅଧିକା ଦେଇଡାଳ।
ସବୁ ଏକା ଥାଳି। ଯାଉ ତାହେଲେ।
ପୂର୍ବ ପଟକୁ ମୁହଁ କରି ସରା ଉପରେ ଛିଡା ହୁଅ।
ଦିପଟେ ଗୋଇଠି ଖାଲି ଶୋଇ ଭାଙ୍ଗିଦେବେ। ବସନ୍ତୁ ସେଠି।
ବସ।
ଶୁଣ ବାବା, ଖପରା।
ଫଟୋଟା।
ଆଉ ପୁଣି ସବୁ।
ଦେହ ସେଟା ଗଲି। ଆଖି ପଳେଇ ଆଉଛି। ସଇଲା।